ହେଇଛି?
ତୋ ମାଆକୁ ପଚାରିବୁ ଯା, ମୁଁ ଜାଣେନି।
ହଉ, ଏଠି କଣ ଚିକେନ ଆଜି କଣ କଲଣି ଏଠି?
ଚିକେନ କୁରୁମା ତ ଫେଭରେଟ୍ ଡିଶ୍ ଆଜି ବନୁଛି। ଦେଖିପାରୁଥିବୁ, ଚିକେନ କଷା ଅଲରେଡ଼ି ହେଇଗଲାଣି। ଆଉ ଖାଲି ମସଲା, ମାନେ ଆର କିଛି ସିକ୍ରେଟ୍ ମସଲା ଆଡ଼୍ କରିଦେଲେ କୁରୁମା ରେଡ଼ି।
ଜଲ୍ଦି ମତେ କର, ମତେ ଭୋକ ଲାଗିଲାଣି।
ଆଉ 15 ମିନିଟ୍ ଭିତରେ ରେଡ଼ି ହେଇଯିବ, ଠିକ୍ ଅଛି?
15 ମିନିଟ୍?
ହୁଁ, 15 ମିନିଟ୍। ତ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଚିକେନର କୁରୁମା। ତ ଚିକେନ କୁରୁମା ପାଇଁ ମୁଁ ଗୋଟେ ନୂଆ ଡେକ୍ଚି ନେଇଛି। ଛୋଟ ଡେକ୍ଚିଟେ ବାପା ଆଣିଥିଲେ ଚିକେନ ରୋଷେଇ କରିବା ପାଇଁ। ତ ସେଇଥିରେ ଦେଖନ୍ତୁ, ତାର ଯେତିକି ପରିମାଣରେ ତେଲ ଆବଶ୍ୟକ ସେତିକି ତେଲ ନେଇଯିବେ। ତାତି ଆସିଛି, କିଛି ଖଣ୍ଡ ମସଲା ଦେଇଦେବା। ତେଲରେ ଦେଲେ ତା ଫ୍ଲେଭରଟା ଭଲ ଆସେ। ଚୁନ ଚୁନ ପିଆଜ, କଟା ପିଆଜକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଭୃଷୁଙ୍ଗା ପତ୍ର ମୁଁ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ତେଜପତ୍ର ଗୋଟେ ଦେଲି, ଫାଳେ ଦେଇ ଦେଇଛି ବଡ଼ ତେଜପତ୍ରଟେ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ସ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ସମୟରେ ମସଲା ଗୁଡ଼ାକ ଏଡ଼୍ କରିଦେବା, କାହିଁକିନା କଲର୍ ଭଲ ଆସିବ। ଦେଖନ୍ତୁ, କଲର୍ ପାଇଁ ମୁଁ ନେଇଯାଇଛି ରେଡ଼୍ ଚିଲି ପାଉଡ଼ର। ତ ଏଇଥିରେ ଭଲ କଲର୍ ହେବ। ସିମ୍ ଆଞ୍ଚରେ ହିଁ କଲର୍ କରିବେ, ନହେଲେ ପୋଡ଼ିଯିବ ସମ୍ଭାବନା ଥାଏ। ଦେଖନ୍ତୁ, ବଢ଼ିଆ ସେ କଲରଫୁଲ୍ ହେଇଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଏଡ଼୍ କରିବା। ବାସ୍, ଏତିକି। ତା ସହିତ ଆମେ ଏଇଠି ନେଇଯିବା, ଦେଖିପାରୁଥିବେ ସାଙ୍ଗମାନେ, ଧନିଆ ପାଉଡ଼ର। ତାପରେ ଆମେ ନେବା କୁମିନ୍ ପାଉଡ଼ର, ମାନେ ଜିରା ପାଉଡ଼ର, କାହିଁକିନା ଜିରା ପାଉଡ଼ର ଟେଷ୍ଟକୁ ଆଉ ବଢ଼ିଆ ସେ କରିଦେଇଥାଏ। ତାପରେ ଆମେ ନେବା ବ୍ଲାକ୍ ପେପର ପାଉଡ଼ର। ଏଇଟା ଅପସନାଲ୍ ଅଛି, ଏଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଯେହେତୁ ଟମାଟୋ ନାହିଁ, ଟମାଟୋ ବଦଳରେ ମୁଁ ଟିକେ ଟମାଟୋ ସସ୍ ୟୁଜ୍ କରୁଛି। ତ ଆଡ଼୍ କରିଦେଲେ କିଛି ଅସୁବିଧା ନାହିଁ, ଟେଷ୍ଟ ସେମ୍ ହିଁ ରହିବ। ଆମର ମସଲା ପରଫେକ୍ଟ ହେଇସାରିଛି। ଏଇ ସମୟରେ ଆମେ ଲୁଣ ହଳଦୀ ଆଡ଼୍ କରିବା। ତା ପୂର୍ବରୁ ଚିକେନ୍ ବି ଆଡ଼୍ କରିଦେବା। ସାଙ୍ଗମାନେ, ଚିକେନ୍ ମୁଁ ଏମିତି ହିଁ ପିସ୍ରେ ନେଇଛି, ଯେମିତି ଆମର ବିରିୟାନୀ ପିସ୍ ହୋଇଥାଏ। ତ ଏଇ ପିସ୍ରେ ଆପଣ କୁରୁମା କରିବେ, କୁରୁମା ଟେଷ୍ଟି ରହିବ, ୟମି ରହିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଇ ପିସ୍ ବି ଆପଣ ବିରିୟାନୀ ପାଇଁ ବି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚିକେନକୁ ଏବେ ଆଡ଼୍ କରିଦେବା। ଚିକେନରେ ଯେହେତୁ ମୁଁ ଲୁଣ ହଳଦୀ କିଛି ବି ଆଡ଼୍ କରିନି, ଏବେ ହିଁ ଆଡ଼୍ କରିଦେବି ସବୁ କିଛି। ମାନେ ଏବେ ଆପଣ ଚାହିଁଲେ ପୂର୍ବରୁ ହିଁ ଚିକେନରେ ଲୁଣ ହଳଦୀ ଗୋଳେଇକି ରଖିପାରିବେ। ମୁଁ ଏବେ ହିଁ ମିକ୍ସ କରୁଛି, ସେଥିପାଇଁ ଭାଗମାପ ଅନୁସାରେ ଏକାଥରକେ ହିଁ ନେଇଯିବି। ବାସ୍, ଏତିକି ସଫିସିଏଣ୍ଟ। ମାନେ ଚିକେନକୁ ଲୁଣ ହଳଦୀ ମସଲାରେ ସବୁତକ ଗୋଳେଇ ସାରିଛି। ଏବେ ଆମେ 5 ମିନିଟ୍ସ ଛାଡ଼ିଦେବା ସିଝିବା ଲାଗି। ତା ଭିତରେ ଆମେ କ'ଣ କରିବା ନା ମସଲା ଗୁଡ଼ିକ ପ୍ରସ୍ତୁତ କରିଦେବା। ଆଉ ଗୋଟିଏ ମସଲା ପ୍ରସ୍ତୁତ କରିବା, ବଟା ମସଲା ଦେବା। ତା ପାଇଁ ଦେଖନ୍ତୁ, ମୁଁ ପୁଣି ଆଉ ଗୋଟିଏ କରେଇ ଏପଟରେ ବସେଇ ଦେଇଛି, ସେପଟରେ ତରକାରୀ, ଏପଟେ ଆଉ ଗୋଟେ କରେଇ ବସେଇ ଦେଇଛି। ତାପରେ ଅଳ୍ପ ତେଲ ଆଡ଼୍ କରିବା। ସେ ତେଲରେ ପ୍ରତ୍ୟେକ ପ୍ରକାର ଯେଉଁ କାଠ, ମାନେ କାଠ ମସଲା ଯେଉଁଟା କୁହନ୍ତି, ଆମର ଡାଲଚିନି, ଗୁଜୁରାତି, ତାର ଯେତେ ପ୍ରକାର ସବୁ ମସଲା ଥିବ ଆପଣମାନଙ୍କ ପାଖରେ, ସେଇଟା ଆଡ଼୍ କରିଦେବେ। ଆଉ ଯଦି କାଜୁ ଅଛି, କାଜୁ ନେଇଯିବେ। ଯେହେତୁ ମୋ ପାଖରେ କାଜୁ ଆଭେଲେବୁଲ୍ ଏବେ ନାହିଁ, ସେଥିପାଇଁ ମୁଁ ବାଦାମ ଆଉ ଦାନା ଆଡ଼୍ କରିଦେଇଛି। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଚିହ୍ନନ୍ତୁ ତ କ'ଣ, କମେଣ୍ଟରେ ଲେଖିବେ। ତାକୁ ମୁଁ ଆଡ଼୍ କରିଦେବି। ଅଳ୍ପ କିନା ଆଡ଼୍ କରିଦେବେ, ବେଶୀ କିଛି ଦରକାର ନାହିଁ। ହଜମ ପାଇଁ ଏଇ ଜିନିଷଟି ବହୁତ ହି ଭଲ। ତାପରେ ଆମେ ନଡ଼ିଆ ଭାଜି ନେବା। ତ ସାଙ୍ଗମାନେ, ମୁଁ ନଡ଼ିଆ ଆଡ଼୍ କରିବି। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆପଣ ଚାହିଁଲେ କୋରା ନଡ଼ିଆ ନେଇପାରିବେ, ନହେଲେ ଏମିତି ଖଣ୍ଡ କରିକି ବି ନେଇପାରିବେ। ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିଦେବା। ତାକୁ ଭଲ ଭାବରେ ସବୁ କିଛି ପିଆଜ ଏଥିରେ ମିକ୍ସ କରିବା। କରିକି ଭଲ ଭାବରେ ତାକୁ ସମ୍ପୂର୍ଣ୍ଣ ମିକ୍ସ କଲା ପରେ ଭଲ ଭାବରେ ଭାଜି ନେବା। ସେ ଟିକେ ମଉଳି ଆସିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏତିକି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଲା। ଆପଣଙ୍କ ପାଖରେ ଯଦି କାଜୁ ଅଛି କି ଆଲମଣ୍ଡ ଅଛି, ତାହେଲେ ବାଦାମ ଆଉ ମଗଜଦାନା ସ୍କିପ୍ କରିଦେବେ। ଯଦି ନାହିଁ, ତ ଏଇ ଜିନିଷଟି ଆଡ଼୍ କରିଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ନଡ଼ିଆଟି ତା'ର ଟେଷ୍ଟଟାକୁ ଦୁଇଗୁଣ କରିଦେଇଥାଏ। ଆଉ ଗୋଟେ ଯେଉଁଠି ପକେଇଲି, ସେଇଟାର ନାଁ ନିହାତି ଭାବରେ କମେଣ୍ଟରେ ଜଣାଇବେ।
ଏଇ ଯେଉଁ ମସଲା ଗୁଡ଼ିକ ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇଥିଲି। ତ ଏଇ ଯେଉଁ ବଟା ମସଲାଟି ଆପଣମାନେ ସେ ଯେଉଁ ଅଲରେଡ଼ି ଆମେ ଚିକେନକୁ କଷି ସାରିକି ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ, ସେଇଥିରେ ମିକ୍ସ କରିଦେବା। ଆପଣ ଚାହିଁଲେ ଥିକନେସ୍ ମାନେ ଗାଢ଼ା ରଖିବେ କି ଝୋଳ ଖାଇବା ପାଇଁ ଭଲ ପାଆନ୍ତି, ସେମିତି ହିଁ ପାଣି ମିକ୍ସ କରିଦେବେ। ତ ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଚିକେନ୍ କୁରୁମାଟି ଏବେ ରେଡ଼ି ହେଇଗଲା। ତ ଆପଣ ଚାହିଁଲେ ଆକୁ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ତ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣ ଫୁଲ୍ ବ୍ଲଗ୍ ଦେଖି ସାରିଲେଣି ଏପର୍ଯ୍ୟନ୍ତ। ଯଦି ଫେସବୁକ୍ରୁ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ବାପା ଯେଉଁ ନୂଆ ଡେକ୍ଚିଟା ଆଣିଥିଲେ, ସେଇଥିରେ ରୋଷେଇ କରିବା ଦ୍ୱାରା ଗୋଟେ ପ୍ରଫିଟ୍ କ'ଣ ହେଲା, କିଚେନ୍ ଯେଉଁ ଅପରିଷ୍କାର ହେଇଯାଇଥାଏ, କରେଇରେ ରୋଷେଇ କରିବା ଦ୍ୱାରା ଛିଟକି ଯାଏ ସବୁଆଡ଼େ, ସେଇଟା ଡେକ୍ଚିରେ ରୋଷେଇ କରିବା ଦ୍ୱାରା ସବୁକିଛି kitchen neat and clean, gas ଗୁଡ଼ିକ ବି ରହିଲା। ଆପଣ ଯଦି ୟୁଟ୍ୟୁବ୍ରୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏମିତି ଥିଲା ଚିକେନ କୁରୁମାର ରେସିପି। ଦେଖନ୍ତୁ, ତାପରେ ମୁଁ ମୋ ନିଜର ଥାଳି ପ୍ରସ୍ତୁତ କରିଦେଇଛି ଖାଇବା ଲାଗି। ରହିଲି, ବାଏ।